ଋଷି ପରାଶର ଖେଳିଲା ଯୌବନ ରଙ୍ଗେ ତନ୍ତ୍ର ସିଦ୍ଧ ଋଷି କନ୍ୟା ରସବତୀ ଭାବ ଜାଣି ମନ୍ତ୍ରପୁତ ଜଳକୁ ଛିଞ୍ଚି ଦେଲେ। ସାଙ୍ଗେ ସାଙ୍ଗେ ଖେଳିଗଲା ଅଙ୍ଗ ନଦୀରେ ଯୌବନର ଢେଉ। ଉନ୍ମାଦନା ଆସିଲା ପୁରୁଷର ମନ ପାଇଁ। ମନଟା ଚେଉଁଥିଲା ରସରସିଆ ଚୌପଦୀ। ଚୌପଦୀ ଗାୟକ ବାଣୀ ବିନୋଦ ପ୍ରସନ୍ନ ପଟ୍ଟନାୟକ ମୋ ଗୁରୁଙ୍କ ଲେଖାରେ ବୋଧେ। ହଉ। ବର ବର ନା ରାମା ବରରେ ଇଏ ସାସାର।
ଏଇ ଯୋଉ ସାର୍ ଲେଖିଛନ୍ତି ଆସିଥିଲେ ନା ଆଗରେ?
ମୋର କଳ୍ପଗୁରୁ ବାଣୀ ବିନୋଦ ପ୍ରସନ୍ନ ପଟ୍ଟନାୟକ। କଣ ତୋର ପସନ୍ଦ ହଉନି ନା?
ନାଇଁ, ମୁଁ କହିଲି ଏମିତିଆ ଲେଖା ସେ ଲେଖୁଛନ୍ତି।
ଆଉ ଏ ତ ଭୁଲ ଭାଲ ସବୁ କରୁଛି ଆଉ। ଇଏ ବର ବର ନା ରାମା ବରରେ ଇଏ ସାସାର ଇଏ ମରିଲେ ବର ପଣର ବିଳାସ ନହି ମାନର, ଇଏ ବିଳାସ ନହି ମାନର ବର ବର ନା ରାମା ବର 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 ନା ଇଏ କରିଲେ ବର ପଣର ଇଏ ବିଳାସ ନହି ବର ବର ନା ଇଏ ରୁଷନା ଋଷି ମୋହନା ଇଏ ନାସ ବଙ୍କା ଇଏ ନାସ ଆହା ନାସ ଏ ପାଶରେ ତୋହର ଦାସ ଏ ବସନା ଶୁଣାଙ୍ଗି ବଥା ପତି ଏ ସମର ଅଙ୍ଗେ ବସନା ଆମ ଗୁଣିଜ୍ଞାନୀ ବିବେକ ମହୋଦୟ, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର କୃପା ଯେତିକି ଅଧୀନ ପ୍ରତି ଥିଲା ସମୟ, କାରଣ ଏତେ ସମୟ ହେଲାଣି ବୋଲି ବିରୋଧ କଲେଣି। ବନ୍ଦ ମାନସ ଭାଇ ବନ୍ଦ କରିବାକୁ ଚେଷ୍ଟା କଲେଣି, କାରଣ ସମସ୍ତେ କଲେଣି ଖାଇବା ପାଇଁ ବ୍ୟସ୍ତ। ହଉ, ହେଲେ ଠକିଦେଲା କି କିଛି ଦବାକୁ ପଡିବ ବୋଲିକି ହେ ଜଗତର ନାଥ, ହେ ଜଗନ୍ନାଥ, ଇଏ ଭଣ୍ଡି ଦେଲ ମୁଚି ଠକି ଦେଲ କିଛି ଦବାକୁ ପଡିବ ବୋଲି। ଆଉ ଜଗତର ନାଥ ଆହେ ହେ ଜଗତର ଆହେ ଭଣ୍ଡି ଦେଲ ମୁଚି ବୋଲି ଆହା ଠକି ଦେଲ କିଛି ଏ ଦାତା ପଣେ ବଳି ବଳି ଗଲା ବୋଲି ଏ ପାତାଳକୁ ଦେଲ ଠେଲି। ଏ ଗୁଟେ ରଘିଆ ଏ ଗୁଟେ ନ ଯାଇ ସମର ପାଣି ଠକି ଦେଲ କିଛି ଦବା। ବନ୍ଧନ ଜଳଧର ଅଟ୍ରାଇ ଭଞ୍ଜନ ବାନା କରୁଣା ସାଗର, କାହାକୁ ରଖିଛ ପ୍ରଭୁ କେଡ଼େ ବିପଦରୁ, ମୋ ଡାକକୁ ଶୁଣି ଚିନ୍ତା ହେଉ ସାଗର। ଏଇଠାରୁ କଥା ବସ୍ତୁ ମୋର ହୋଇଲା ସମ୍ପୂର୍ଣ୍ଣ। ଦୟା କରିଥାନ୍ତୁ ଆପଣମାନଙ୍କୁ।